ଲଗାଣ ବର୍ଷାରେ ଏକର ଏକର ଚାଷ ଜମି ଜଳମଗ୍ନ। ଗଞ୍ଜାମ ଜିଲ୍ଲାରେ ଲଗାତାର 5 ଦିନ ଧରି ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ସୋରଡ଼ା ଭଳି ଅନେକ ଅଞ୍ଚଳରେ ତୁହାକୁ ତୁହା ଲାଗି ରହିଛି ବର୍ଷା। ଏହାର ପ୍ରଭାବରେ ଲୋହରାଖଣ୍ଡି, ବଡ଼ ନଦୀ ଓ ବୋଡ଼ା ନଦୀ ଭଳି ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଛୋଟ ଛୋଟ ନାଳଗୁଡ଼ିକରେ ଜଳ ନିଷ୍କାସନ ନ ହୋଇପାରି ତାହା ଚାଷ ଜମିଗୁଡ଼ିକରେ ମାଡ଼ି ଯାଇଛି। ଫଳରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ପଡ଼ିଛି। ଭଞ୍ଜନଗର ଅଞ୍ଚଳର ଯୋଗୀମାରି, ବଡ଼କୋଦଣ୍ଡା, ତନରଡ଼ା, ବେଲଗୁଣ୍ଠା, ବଡ଼ପଥରା, ମୁଜାଗଡ଼ ଭଳି ଅନେକ ଅଞ୍ଚଳରେ ଚାଷ ଜମିରେ ଲହଡ଼ା ଭାଙ୍ଗୁଛି ବର୍ଷା ଜଳ। କିଛି ଦିନ ପୂର୍ବେ ଚାଷୀ ତଳି ପକାଇଥିବା ବେଳେ ତାହା ଏବେ ଜଳରେ ବୁଡ଼ି ନଷ୍ଟ ହୋଇଯାଇଛି। ରୁଆ କାର୍ଯ୍ୟ ଆରମ୍ଭ କରିବାକୁ ବସିଥିବା ବେଳେ ଏବେ କିଭଳି ତଳି କେଉଁଠୁ ଆଣିବେ, ତାହାକୁ ନେଇ ଚାଷୀକୁଳ ଚିନ୍ତାରେ ପଡ଼ି ରହିଛନ୍ତି। ବାରମ୍ବାର ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଚାଷୀକୁଳ କୌଣସି ସହାୟତା ପାଉନଥିବା ଅଭିଯୋଗ ହୋଇଛି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।